ଜଗତସିଂହପୁର ଜିଲ୍ଲାର 88ଟି ସ୍କୁଲରେ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ସେଣ୍ଟର କରାଯାଇଛି। ସକାଳ 10ଟାରୁ ସମେଟିଭ 1 ପରୀକ୍ଷା ଆରମ୍ଭ ହୋଇଛି। ଜିଲ୍ଲାରେ ମୋଟ 13,892 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ 3 ଦିନ ଧରି ଏହି ସମେଟିଭ 1 ପରୀକ୍ଷା ହେଉଥିବା ବେଳେ ପ୍ରତିଦିନ ଦୁଇଟି ଲେଖାଏଁ ସିଟିଂ ପରୀକ୍ଷା କରାଯିବ। ଜିଲ୍ଲାର ମୋଟ 88ଟି ସେଣ୍ଟରରେ କୋଭିଡ ନିୟମ ଅନୁଯାୟୀ ପରୀକ୍ଷା ଆରମ୍ଭ ହୋଇଛି। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଥର୍ମାଲ ସ୍କାନିଂ କରାଯିବା ସହ ମାସ୍କ, ସାନିଟାଇଜର ଉପରେ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାରେ ମୋଟ ଆଠଟି ନୋଡାଲ ସେଣ୍ଟର କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା କରିବା ପାଇଁ ସମସ୍ତ ସେଣ୍ଟରମାନଙ୍କରେ ପୋଲିସ ମୁତୟନ କରାଯାଇଛି। ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହିତ ଦେଖିବାକୁ ମିଳିଛି।
ହଁ, ଆମେ ତ ବହୁତ ଏକ୍ସାଇଟମେଣ୍ଟ ଅଛୁ। ପ୍ରଥମ ଥର ଆଜି ଅଲଗା ବୋର୍ଡ଼ରୁ ଆମେ ଅଲଗା ସ୍କୁଲରେ ପରୀକ୍ଷା ଦେଉଛୁ। ସେଟା ବହୁତ ଆମେ ତ ଉତ୍ସାହିତ ଅଛୁ, ପରୀକ୍ଷା ଦେବୁ।
ସମେଟିଭ 1 ଆରମ୍ଭ ହେଇଛି ଆମର। ଏଇଟା ବି ନୋଡ଼ାଲ ସେଣ୍ଟର ଅଛି। ତେଣୁ ଆମ ବ୍ଲକର 14ଟା ସେଣ୍ଟରର କୋଶ୍ଚିନ୍ ଏଇଠି ରହୁଛି। ସେ କୋଶ୍ଚିନ୍ ସବୁ ସକାଳୁ 3ଟା ଡେସ୍ପାଚ୍ ଟିମ୍ରେ କୋଶ୍ଚିନ୍ ସବୁ ଯାଇଛି। 6:30 ସୁଦ୍ଧା ସବୁ କୋଶ୍ଚିନ୍ ଡେସ୍ପାଚ୍ ଟିମ୍ ପଳେଇଛନ୍ତି। ତାପରେ 268 ପିଲା ଏଠି ଦିଆହେଇଛି। 268 ପିଲାଙ୍କ ପାଇଁ ଆମର ଆରେଞ୍ଜ ହେଇଛି, 12ଟା ରୁମ୍ରେ ଆମେ କରିଛୁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।